ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି 2022ରୁ 2027 ମଧ୍ୟରେ ବଦଳିଯିବ ଆପଣଙ୍କର ଭାଗ୍ୟ। ସମ୍ପୂର୍ଣ୍ଣ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିନିଏ କି ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନେବା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହା ସହ ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ, ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ, ନଚେତ୍ ଭିଡ଼ିଓରେ କୁହାଯାଇଥିବା ଟିପ୍ସକୁ ଆପଣମାନେ ମିସ୍ କରିଦେବେ। ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2022 ଓ 2027 ଏଇ ଯେଉଁ 5 ବର୍ଷ କ'ଣ ରହିବ ଆପଣଙ୍କର ପରିସ୍ଥିତି ବା ଆପଣଙ୍କର ଭାଗ୍ୟର ସାଥ କ'ଣ ମିଳିବ, କେଉଁ କେଉଁ କ୍ଷେତ୍ରରେ ଆପଣ ସଫଳ ପାଇବେ ଏବଂ କେଉଁ କେଉଁ କ୍ଷେତ୍ରରେ ଆପଣ ଅସଫଳତାର ହାସ ଲାଗିଯିବ ସେ ବିଷୟରେ ଜାଣିବା। ତା ସହିତ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କେଉଁ ଉପାୟ ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କର ଜୀବନ ସୁଖମୟ ରହିବ ଆଉ ସବୁ କାମରେ ଆପଣ ସଫଳ ମଧ୍ୟ ହେବେ। ବିଶେଷ କରି ସିଂହ ରାଶିର ବ୍ୟକ୍ତିମାନେ ସାଧାରଣତଃ ଏମାନେ ବହୁତ ସ୍ୱାଭିମାନୀ ହୋଇଥାନ୍ତି। ଏମାନେ ପର ଉପରେ କେବେ ବି ଭରସା କରନ୍ତି ନାହିଁ। ତା ସହିତ ଏମାନେ ନିଜ ଦମରେ ନିଜ କାମରେ ସବୁବେଳେ ଆଗକୁ ବଢ଼ିଥାନ୍ତି। ପ୍ରବଳ ପରାକ୍ରମୀ ଏମାନେ ହୋଇଥାନ୍ତି। ଏମାନଙ୍କୁ କୌଣସି କାମରେ ହରାଇବା ଏତେ ସହଜ ନୁହଁ। ଏମାନେ ପ୍ରାୟତଃ ବହୁତ କାମରେ ସବୁବେଳେ ଆଗରେ ଥାନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ରାଶିଟି ଯେହେତୁ ସିଂହ, ତ ସିଂହର ସ୍ୱଭାବ ଯେମିତି ପ୍ରାୟତଃ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ସେହିଭଳିଆ ସ୍ୱଭାବ ହୋଇଥାଏ। ତେଣୁ କହିବାକୁ ଗଲେ ଯଦି ଆପଣଙ୍କର ସିଂହ ରାଶି ତ କମ୍ପ୍ଲିଟ୍ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ଉପାୟ ମଧ୍ୟ ଭିଡ଼ିଓ ଶେଷରେ କହିବୁ, ଯାହାକୁ ଯଦି ଆପଣମାନେ ଫଲୋ କରିବେ ବା ଉପାୟ ଗୁଡ଼ିକୁ ଯଦି ଆପଣ ପାଳନ କରିବେ ତ ନିଶ୍ଚିନ୍ତ ଭାବରେ ଏ 5 ବର୍ଷରେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ, ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଯଦି ସିଂହ ରାଶି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ବିଷୟରେ କହିବା, ଏମାନେ ପ୍ରବଳ ପରାକ୍ରମୀ, ମହତାକାଂକ୍ଷୀ ମଧ୍ୟ, ତା ସହିତ ଏମାନେ ଅଧ୍ୟୟନୀ ପ୍ରିୟ ମଧ୍ୟ ହୋଇଥାନ୍ତି। ପଢ଼ାପଢ଼ିକୁ ଏମାନେ ବହୁତ ପସନ୍ଦ କରନ୍ତି, ବହୁତ ପଢ଼ିବାର ଇଚ୍ଛା ଏମାନଙ୍କୁ ରହିଥାଏ। ତା ସହିତ ଏମାନେ ବହୁତ ଭାବନ୍ତି, ଭାବନା ରାଇଜରେ ଏମାନେ ଭାବି ଯାଇଥାନ୍ତି, ଭାବୁକ ସ୍ୱଭାବର ଅଟନ୍ତି, କଳ୍ପନାଶୀଳ, ମନରେ ବହୁତ କଳ୍ପନା କରନ୍ତି, କଳ୍ପନା ଜଳ୍ପନା ବହୁତ କିଛି ଏମାନେ କରିଥାନ୍ତି, କିନ୍ତୁ ସଚୋଟ ଅଟନ୍ତି। ଯଦି କାହାଠୁ ଟଙ୍କାଟେ ଆଣନ୍ତି ସେ ଟଙ୍କାଟେ ରିଟର୍ଣ୍ଣ କରନ୍ତି। ଏମାନେ କାହାଠୁ ଟଙ୍କାଟେ କେବେ ଖାଆନ୍ତି ନାହିଁ। ତା ସହିତ ଏମାନେ କେବେ ବେଇମାନି କରନ୍ତି ନାହିଁ। ସଚୋଟ ପଣିଆ ପାଇଁ ଏମାନେ ସବୁବେଳେ ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତା ମିଳିଥାଏ ଏବଂ ଏମାନେ କ୍ଷମାଶୀଳ ଅଟନ୍ତି। ଯଦି ଏମାନଙ୍କ ସାମ୍ନାରେ କିଛି ଲୋକ ଭୁଲ କରନ୍ତି ତ ନିହାତି ଏମାନେ ସେମାନଙ୍କୁ କ୍ଷମା କରିଦେଇଥାନ୍ତି। ନୂତନ ଯୋଜନାରେ ସଫଳତା ଏମାନେ ସବୁବେଳେ ପାଇଥାନ୍ତି। ଯଦି କିଛି ନୂଆ କରି ଏମାନେ କାର୍ଯ୍ୟ କରନ୍ତି ତ ସେ ଯୋଜନାରେ ଏମାନେ ସଫଳତା ପାଇଥାନ୍ତି। ଚତୁର ମଧ୍ୟ ଏମାନେ ଅଟନ୍ତି। ବହୁତ କାମରେ ଚତୁରତା ସହ ଏମାନେ କରେଇ ନିଅନ୍ତି। ଏମିତି କିଛି କାମ ନାହିଁ ଯେଉଁମାନେ ସିଂହ ରାଶିର ବ୍ୟକ୍ତିବିଶେଷମାନେ କରିପାରିବେ ନାହିଁ। ବୁଦ୍ଧିମାନ ମଧ୍ୟ ଅଟନ୍ତି। ବୁଦ୍ଧି ପ୍ରୟୋଗ କରିକି ଏମାନେ କାମ ତାଙ୍କର କରିନେଇଥାନ୍ତି। କୁଶଳୀ ବ୍ୟବସାୟୀ ମଧ୍ୟ ଅଟନ୍ତି। ବ୍ୟବସାୟୀ କ୍ଷେତ୍ରରେ ସୁନାମ ଅର୍ଜନ କରନ୍ତି। ବ୍ୟବସାୟରେ ଭଲ ରୋଜଗାର ମଧ୍ୟ ଏମାନେ କରନ୍ତି। ଏମାନଙ୍କ ପାଇଁ ବ୍ୟବସାୟ ବହୁତ ହିଁ ଶୁଭ ହୋଇଥାଏ। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ବ୍ୟବସାୟରେ ଅଛନ୍ତି ତ ସେମାନେ ସବୁ କାର୍ଯ୍ୟରେ ସଫଳରେ ହିଁ ରହିଥାନ୍ତି। ତେଜସ୍ୱୀ ମଧ୍ୟ ଏମାନେ ଅଟନ୍ତି। ସାମ୍ନାବାଲା ଲୋକ ଦେଖିଲା ପରେ ହିଁ ତାଙ୍କୁ ଗୋଟେ ଅଲଗା ଫିଲିଂ ଆସିଥାଏ, କାରଣ ଏମାନଙ୍କ ଦେହରେ ଗୋଟେ ଅଲଗା ପ୍ରକାରର ତେଜ ଥାଏ। ମାତୃଭକ୍ତ ଏମାନେ ବହୁତ ଅଟନ୍ତି। ମାଙ୍କୁ ଭଲ ପାଆନ୍ତି, ମାଙ୍କୁ ଭକ୍ତି କରନ୍ତି, ଉଦାର ସ୍ୱଭାବର ହୁଅନ୍ତି, କୃତଜ୍ଞ, ଦୟାଳୁ, ଧୈର୍ଯ୍ୟ ଶକ୍ତି ମଧ୍ୟ ଏମାନଙ୍କର ବହୁତ ଥାଏ। ସାହସୀ ମଧ୍ୟ ଏମାନେ ଅଟନ୍ତି। ଏମିତି କୌଣସି କାମ ନାହିଁ କି ଏମାନେ ସେ କାମରେ ଡରିଯିବେ। ଏମାନେ ସାହସର ସହ ସବୁ କାର୍ଯ୍ୟକୁ କରି ନେଇଥାନ୍ତି ଏବଂ କ୍ରୋଧଯୁକ୍ତ ମଧ୍ୟ ଅଟନ୍ତି। ରାଗ କମ୍ ଆସିଥାଏ, କିନ୍ତୁ ରାଗ ଯଦି ଥରେ ଆସିଥାଏ ତ ପରମ ସୀମାରେ ଯାଇ ରାଗ ପହଞ୍ଚି ଯାଇଥାଏ। କିନ୍ତୁ ଜିଦଖୋର ଭାବ ପାଇଁ ଏମାନେ କିଛି କାର୍ଯ୍ୟରେ ଅସଫଳ ହୋଇଥାନ୍ତି। ତେଣୁ ଜିଦଖୋର ଭାବକୁ ଟିକେ ଆପଣଙ୍କୁ ଦୂର କରିବାକୁ ପଡ଼ିବ ଏ 5 ବର୍ଷ ଭିତରେ। ପରୋପକାରୀ ମଧ୍ୟ ଏମାନେ ଅଟନ୍ତି। ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ ସବୁବେଳେ ଏମାନେ ତତ୍ପର ଅଟନ୍ତି। ସବୁବେଳେ କାର୍ଯ୍ୟ ତତ୍ପର ଥାନ୍ତି। ଯଦି କିଛି କାର୍ଯ୍ୟ ଏମାନଙ୍କୁ ଦିଆଯାଏ ତ ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟକୁ ସାରିବା ପର୍ଯ୍ୟନ୍ତ ଏମାନେ ଛାଡ଼ନ୍ତି ନାହିଁ।
କ୍ଷଣକୋପୀ ଅଟନ୍ତି। ସାଙ୍ଗେ ସାଙ୍ଗେ ରାଗିଯିବେ, ପୁଣି ସାଙ୍ଗେ ସାଙ୍ଗେ ଶାନ୍ତ ମଧ୍ୟ ହୋଇଯାଇଥାନ୍ତି ଏବଂ ଦୟାବାନ ମଧ୍ୟ ଅଟନ୍ତି। ଯଦି ଏମାନଙ୍କ ସାମ୍ନାରେ କୌଣସି ଲୋକ ଅସୁବିଧା ସୁବିଧାରେ ପଡ଼େ, ତ ଏମାନେ ନିହାତି ସୁବିଧା ତାଙ୍କୁ ସାହାଯ୍ୟ କରନ୍ତି। ସିଂହ ରାଶି ବ୍ୟକ୍ତିଙ୍କ ଜୀବନରେ ବହୁତ କିଛି ସଫଳତା, ବହୁତ କିଛି ଉଚ୍ଚରେ ଏମାନେ ଥାନ୍ତି। ଏ ତ ଥିଲା ଆପଣଙ୍କର ବ୍ୟକ୍ତିତ୍ୱ। କ'ଣ ରହିବ ଏ 5 ବର୍ଷ ଯାହାଦ୍ୱାରା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ? ବିଶେଷ କରି ଆପଣଙ୍କୁ ଆପଣଙ୍କ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବାକୁ ଏ 5 ବର୍ଷରେ ପଡ଼ିବ। ଏ 5 ବର୍ଷରେ ପାରିବାରିକ ଜୀବନରେ ଯାହା ଅଶାନ୍ତି ଝଡ଼ଝଞ୍ଜା ଚାଲୁଥିଲା, ଯଦି ଏବେ କିଛି ସମସ୍ୟା ଚାଲୁଥିଲା, ତ ସେ ସମସ୍ୟା 5 ବର୍ଷ ଭିତରେ ଦୂରେଇ ଯିବ। ଘର ପରିବାରର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି 2022ରୁ 2023 ମଧ୍ୟରେ ପାରିବାରିକ ସମସ୍ୟା ପ୍ରାୟତଃ 60% ଦୂର ହେବ। ଏବଂ ଘରେ ଯଦି କୌଣସି ଜମିବାଡ଼ି କଳିକଜିଆ ଚାଲୁଛି ବା ପାଟିତୁଣ୍ଡ ଚାଲୁଥିଲା ଜମିବାଡ଼ିକୁ ନେଇ ବା ଘର ସମ୍ପତ୍ତିକୁ ନେଇକି, ତ 5 ବର୍ଷ ମଧ୍ୟରେ ସେସବୁରେ ପରିବର୍ତ୍ତନ ଦେଖାଦେବ। ବିଶେଷ କରି ଆପଣ ଯଦି ଚାକିରି କରି ନାହାନ୍ତି, ତ ଆପଣଙ୍କୁ ନିହାତି ଚାକିରି ମିଳିବ। ଯଦି ଆପଣ ଚାକିରିରେ ଅଛନ୍ତି, ତାହେଲେ ମଧ୍ୟ ଉଚ୍ଚ ପଦପଦବୀ ପ୍ରାପ୍ତ ହେବା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଭଲ ଫଳ ଆପଣ ପାଇଯିବେ। ବିଶେଷ କରି ଯଦି କହିବା, ତ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କୁ ନୂଆ ରାସ୍ତା ମଧ୍ୟ ଦେଖାଯିବ ବା ଏମିତି କିଛି ଲୋକଙ୍କ ସହ ଆପଣଙ୍କର ଭେଟ ହେବ, ବ୍ୟବସାୟରେ ଆପଣ ଆଗକୁ ବଢ଼ିବା ପାଇଁ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିଯିବ। ତ ବ୍ୟବସାୟ ପାଇଁ ବି ଏ 5 ବର୍ଷ ବହୁତ ଭଲ ରହିବ। ଚାକିରି ବହୁତ ଭଲ ରହିବ, ବ୍ୟବସାୟ ମଧ୍ୟ ବହୁତ ଭଲ ରହିବ। ପାରିବାରିକ ଜୀବନରେ ଯେଉଁ ଅଶାନ୍ତି ରହୁଛି, ତାହା ମଧ୍ୟ ଦୂର ହେବ। ବିଶେଷ କରି ଆପଣ ମାଙ୍କର ଦେହକୁ ଟିକେ ଜଗନ୍ତୁ। ବାପା ବା ମାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଏ 5 ବର୍ଷ ଭିତରେ କାହାର ସମସ୍ୟା ଆପଣଙ୍କୁ ଟେନସନ୍ ଦେଇପାରେ। ତେଣୁ ତାଙ୍କର ଦେହ ସହ ବା ତାଙ୍କ ସହ ମିଶିବା, ବସିବା, ତାଙ୍କ ସହ ସୁଖ ଦୁଃଖ ଯଦି ଆପଣ ହେବେ, ତ ଏ 5 ବର୍ଷ ହୁଏତ ସେତେ ସମସ୍ୟା ହେବ ନାହିଁ। ଯଦି ତାଙ୍କଠୁ ଆପଣ ଦୂରେଇ ଯିବେ ବା ତାଙ୍କ ସମସ୍ୟା ଆପଣ ବୁଝିବେ ନାହିଁ ବା ତାଙ୍କ ସହ ସର୍ବଦା ଦୂରେଇ ରହିବେ, ତ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନିହାତି ଭାବରେ କହିବାକୁ ଗଲେ ଦେଖାଦେବ। ସେଥିପାଇଁ ଟିକେ ଧ୍ୟାନ ଦେବେ। ବିଶେଷ କରି ଯଦି ଆପଣ ରାଜନୀତି ଲାଇନରେ ଅଛନ୍ତି, ତ ନିହାତି ରାଜନୀତିରେ ସୁନାମ ଅର୍ଜନ କରିବେ। ଆପଣଙ୍କୁ କୌଣସି ଉଚ୍ଚ ଭାର ମଧ୍ୟ ମିଳିପାରେ ବା ଉଚ୍ଚ ପଦପଦବୀ ମିଳିପାରେ। ବିଶେଷ କରି ରାଜନୀତି କ୍ଷେତ୍ରରେ ମଧ୍ୟ କହିବାକୁ ଗଲେ ଆପଣ ବହୁତ ଉପର ପର୍ଯ୍ୟନ୍ତ ଯିବାର ଦେଖାଯାଉଛି। ତ ଧୈର୍ଯ୍ୟ ସହକାରେ ବା ବୁଦ୍ଧି ପ୍ରୟୋଗ କରି, ଯେହେତୁ ଆପଣ ବୁଦ୍ଧିମାନ, ଚତୁର, ତ ସେ ଅନୁସାରେ ଆପଣ ଆଗକୁ ବଢ଼ନ୍ତୁ। ନିଶ୍ଚିନ୍ତ ରାଜନୀତି କ୍ଷେତ୍ରରେ 5 ବର୍ଷରେ ସଫଳତା ମିଳିବ। ଭଲ ସୁନାମ, ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଗୋଲ୍ଡେନ୍ ଚାନ୍ସ ଆପଣଙ୍କୁ ରାଜନୀତି କ୍ଷେତ୍ରରେ ମିଳିଯିବ। ଲଭ୍ ଲାଇଫରେ ଯେଉଁ ସମସ୍ୟା ଚାଲୁଛି, ତାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ଆଇଦର ଆପଣ ମ୍ୟାରେଜ କରିନିଅନ୍ତୁ ବା ତାଙ୍କୁ ସରେଣ୍ଡର ମଧ୍ୟ କରନ୍ତୁ ବା ପାର୍ଟନର ଯାହା କହୁଛନ୍ତି ତାକୁ ଟିକେ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଯଦି ପାରୁଛନ୍ତି ତ ପାର୍ଟନରଙ୍କ ସହ ଟିକେ ଇନଭଲ୍ଭ ରୁହନ୍ତୁ, ତାଙ୍କ ମନ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଯାଇ ଆପଣଙ୍କ ଲଭ୍ ଲାଇଫ୍ ବହୁତ ଭଲ ରହିବ। ଲଭ୍ ଲାଇଫରୁ ଆପଣ ମ୍ୟାରେଜ ଆଡ଼କୁ ମଧ୍ୟ ଯାଇପାରନ୍ତି। ଏ 5 ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବାକୁ ଯାଉଛି। ତ ନିଶ୍ଚିନ୍ତ ଭାବରେ ଲଭ୍ ଲାଇଫରେ ସକ୍ସେସ୍ ମଧ୍ୟ ଆପଣ ହେବେ। ଏବଂ ଲଭ୍ରେ ଯଦି କିଛି ବ୍ରେକଅପ୍ ହେଇଛି ବା କିଛି ସମସ୍ୟା ଚାଲୁଛି, ତ ସେସବୁ ଯୋଡ଼ି ହେବାର ବି ଦେଖାଯାଉଛି। ତ ଲଭ୍ ଲାଇଫରେ ବହୁତ କିଛି ସଫଳତା ବା ସକ୍ସେସ୍ ଆପଣଙ୍କୁ ମିଳିବ। କିନ୍ତୁ ଯେମିତି ଭିଡ଼ିଓ ଆରମ୍ଭରୁ ଆମେ ଆପଣଙ୍କୁ କହିସାରୁଛୁ କି ନିଜର ରାଗ ଉପରେ ଯଦି ଆପଣ ଆଡ଼ଜଷ୍ଟମେଣ୍ଟ ନ କରିବେ, ନିଜର ଗର୍ବ ଅନୁସାରେ ରହିବେ, ନିଜର ଜିଦ୍ ଉପରେ ଆପଣ ଅଟଳ ରହିବେ, ତ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ଫେଲିୟର ରହିବେ, ସକ୍ସେସ୍ ଆପଣଙ୍କୁ କେବେ ମିଳିବ ନାହିଁ। ତ ନିଶ୍ଚିନ୍ତ ଭାବରେ ନିଜର ରାଗ ଉପରେ କଣ୍ଟ୍ରୋଲ ରଖିବେ। ବୁଝାମଣାଟା ଯଦି ଠିକ୍ ରଖିବେ, ତ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏ 5 ବର୍ଷ ଯଦି ଆମେ କହିବା, ତ ଗୋଲ୍ଡେନ୍ ଚାନ୍ସ ସିଂହ ରାଶିଙ୍କୁ ମିଳିବ। ଜୀବନରେ ଆଗକୁ ବଢ଼ିବା ପାଇଁ ନୂଆ ରାସ୍ତା ଆପଣଙ୍କୁ ଦେଖାଦେବ। ଚାକିରି ହେଉ, ବ୍ୟବସାୟ ହେଉ, ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ଯାହା ବି କିଛି ରହୁଛି, ସେସବୁ ଆପଣଙ୍କର ଏ 5 ବର୍ଷରେ ବହୁତ କିଛି ପରିବର୍ତ୍ତନ ହେବ, ବହୁତ କିଛି ସଫଳତା ମଧ୍ୟ ଆପଣଙ୍କୁ ମିଳିଯିବ। ଏବେ ଆମେ ଆପଣମାନଙ୍କୁ କିଛି ଉପାୟ କହିବୁ, ଯାହାକୁ ଆପଣମାନେ ନିହାତି ଭାବେ ପାଳନ କରନ୍ତୁ, ତ ଆପଣଙ୍କ ଜୀବନରେ ଦେଖିବେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଦେଖିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା, ଧଳା ଏବଂ ହଳଦୀ ରଙ୍ଗ। ଏ ତିନୋଟି ରଙ୍ଗର ଡ୍ରେସ୍, ଶାଢ଼ୀ, ରୁମାଲ ମଧ୍ୟ ପାଖରେ ଆପଣ ପାରୁଛନ୍ତି ତ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 1। ଶୁଭ ରତ୍ନ ହେଉଛି ଆପଣଙ୍କ ପାଇଁ ମାଣିକ୍ୟ। ଯଦି ଆପଣଙ୍କର ମାଣିକ୍ୟ ୱେଟ୍ 50 କେଜିରୁ ଅଧିକ ରହିଛି, ତ 7 ରତିରୁ 9 ରତି ଭିତରେ ୟାକୁ ପିନ୍ଧନ୍ତୁ।
50 କେଜିରୁ ଯଦି ଆପଣଙ୍କ ୱେଟ୍ ତଳକୁ ଅଛି, ତ 7 ରତିରୁ ତଳକୁ ମାଣିକ୍ୟ ଷ୍ଟୋନ୍ ଆପଣ ପିନ୍ଧି ପାରିବେ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ସୋମବାର, ବୁଧବାର, ରବିବାର ଏବଂ ଗୁରୁବାର। ଏ ଚାରୋଟି ବାରରେ ଆପଣ ଯେକୌଣସି କାମ, ବ୍ୟବସାୟ ହେଉ, ଚାକିରି ହେଉ, କୌଣସି ଗୃହ ଆରମ୍ଭ ହେଉ, ଯାହା ବି ବିଚାର କରୁଛନ୍ତି, ନିଶ୍ଚିନ୍ତ ସଫଳତା ପାଇଯିବେ। ବିଶେଷ କରି ଆପଣଙ୍କ ପାଇଁ ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା, ଶୁଭ ଦେବତା ହେଉଛନ୍ତି ରାମ ଭଗବାନ ବା ସୂର୍ଯ୍ୟ ଭଗବାନ। ତ ନିଶ୍ଚିନ୍ତ ଏ ଦୁଇ ଭଗବାନଙ୍କର ସେବା ପୂଜା ଯଦି କରିବେ, ତ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।